ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ମାତାମାନେ, ପ୍ରଭୁଜୀମାନେ, ଆପଣଙ୍କୁ ଆନନ୍ଦ ଆସୁଥିବ। ଆପଣ ଶ୍ରୀମଦ୍ ଭଗବତ ଗୀତାର ଏହିସବୁ ଶ୍ଲୋକକୁ ଜୀବନରେ ନିଶ୍ଚିତ ଭାବରେ ଲଗାଉଥିବେ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ମାନେ ଆନନ୍ଦକୁ ପ୍ରାପ୍ତ କରୁଥିବେ। ଏବେ ଆମେ ପ୍ରଥମ ଅଧ୍ୟାୟ ଅତିକ୍ରମ କରି, ଅର୍ଜୁନ ବିଷାଦ ଯୋଗ ଅତିକ୍ରମ କରି ଦ୍ୱିତୀୟ ଅଧ୍ୟାୟକୁ ପ୍ରବେଶ କରିସାରିଛେ। ବର୍ତ୍ତମାନ ଆମେ ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ପହଞ୍ଚି ସାରିଛେ। ବର୍ତ୍ତମାନ ଅର୍ଜୁନ କହୁଛି ଯେ ହେ ମହାପ୍ରଭୁ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ, ଆପଣ କହୁଛନ୍ତି ଯେ ମୁଁ ମୋର ପିତାମହ ମାନେ ଜେଜେ ଆଉ ଗୁରୁଙ୍କୁ ଶରାଘାତ କରିବି, ତାଙ୍କୁ ଆକ୍ରମଣ କରିବି, ତାଙ୍କ ପ୍ରତି ତୀର ଉଠେଇବି, ଧନୁଶର ନିକ୍ଷେପ କରିବି, କେମିତି ହେଇପାରିବ? ଏ ଭିତରେ ବହୁତ ମଜାଳିଆ କଥା ଅଛି, ଶୁଣିବା। କାହିଁକିନା ଅର୍ଜୁନ ଯାହା ବି କହୁଛି ଯୁକ୍ତିଯୁକ୍ତ କଥା କହୁଛି। ସିଏ କଥା ବି କହୁଛି ଯେ ହେ ମହାପ୍ରଭୁ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ, ଆପଣ କ'ଣ ଆପଣଙ୍କ ଜେଜେ ଉଗ୍ରସେନଙ୍କୁ ଆଉ ଆପଣଙ୍କର ଗୁରୁ ସନ୍ଦୀପନୀଙ୍କୁ ଆକ୍ରମଣ କରିବେ, ତାଙ୍କୁ ସୁଦର୍ଶନ ଚକ୍ର ଉଠେଇବେ, ତାଙ୍କ ପାଇଁ ଧନୁତୀର ଆପଣ ହାତରେ ଧରିବେ? କେବେ ସମ୍ଭବ ନୁହଁ। ଏଇ କଥାକୁ ଯୁକ୍ତି ବାଢ଼ୁଛି ଅର୍ଜୁନ। ଶୁଣିବା ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 4। ଅର୍ଜୁନ ଉବାଚ କଥଂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନଃ ଈଶୁଭିଃ ପ୍ରତିଯୋତ୍ସାମି ପୂଜାର୍ହାର୍ବରିସୂଦନଃ। ଆପଣ ଦେଖନ୍ତୁ, ସାଧାରଣ ଭଦ୍ରାମୀ ଦୃଷ୍ଟିରୁ ଦେଖିଲେ ମଧ୍ୟ ବିନା କାରଣରେ ନିଜର ଗୁରୁଜନମାନଙ୍କୁ ଗାଳିଗୁଲଜ ବି କରାଯାଏ ନାହିଁ। ଅବଶ୍ୟ ସିଏ ଆପଣଙ୍କୁ କିଛି ତୀକ୍ଷ୍ଣ ତିକ୍ତ ଭାଷା କହିପାରନ୍ତି। ଅର୍ଜୁନ ଏଠି କହୁଛନ୍ତି ଯେ ମୁଁ ଯେଉଁମାନଙ୍କ ସାମ୍ନାରେ ନିଜର ଦୃଷ୍ଟି ଉପରକୁ ଉଠାଇ ପାରେ ନାହିଁ, ନିଜର ଆଖିରେ ଆଖି ମିଳେଇକି କଥାବାର୍ତ୍ତା କରିପାରେ ନାହିଁ, ତାଙ୍କ ସାମ୍ନାକୁ ମୁଁ ତୀର ଉଠେଇବି? ଇଏ ଅସମ୍ଭବ ଜିନିଷ, କେମିତି ହେଇପାରିବ? ଆମେ କ'ଣ ଆମର ସଂସ୍କାରକୁ ଭୁଲିଯିବା? ସେଇ କଥା ଅର୍ଜୁନ କହୁଛନ୍ତି ଯେ ସାଧାରଣ ଭଦ୍ରତା ଦୃଷ୍ଟିରୁ ଦେଖିଲେ ମଧ୍ୟ ଗୁରୁଜନମାନଙ୍କୁ ରୁକ୍ଷ ଭାଷାରେ ମଧ୍ୟ କିଛି କଥାବାର୍ତ୍ତା କରିବା କଥା ନୁହେଁ। ଏଠି ତ ଆମେ ଅସ୍ତ୍ରଶସ୍ତ୍ର ତାଙ୍କ ଆଡ଼କୁ ନିକ୍ଷେପ କରିବା, ଏହା କେମିତି ସମ୍ଭବ? ଯଦିଓ ସେମାନେ ବେଳେବେଳେ ରୁକ୍ଷ ବ୍ୟବହାର ପ୍ରଦର୍ଶନ କରିପାରନ୍ତି, ତଥାପି ଅନ୍ୟମାନଙ୍କ ସେମାନଙ୍କ ପ୍ରତି ରୁକ୍ଷ ବ୍ୟବହାର ପ୍ରଦର୍ଶନ କରିବା ଠିକ୍ ନୁହେଁ, ଉଚିତ ନୁହେଁ। ତାହେଲେ ଏପରି କ୍ଷେତ୍ରରେ ଅର୍ଜୁନ କହୁଛନ୍ତି ଯେ ମୁଁ କେମିତି ଧନୁତୀର, ନିଜର ଗାଣ୍ଡିବ ଧନୁ ତାଙ୍କ ଆଡ଼କୁ ଦେଖେଇ ପାରିବି, ଯୁଦ୍ଧ କେମିତି କରିବି? କାହିଁକିନା ଯଦି ମୁଁ ଯୁଦ୍ଧ କରିବି, ପ୍ରଥମେ ସେପଟେ ତାଙ୍କର ସେନାପତି ଭାବରେ ଅଛନ୍ତି ମୋରି ହିଁ ପିତାମହ ଭୀଷ୍ମ, ଗୁରୁ ଅଛନ୍ତି ଦ୍ରୋଣାଚାର୍ଯ୍ୟ, ଏମାନେ ତ ସର୍ବପ୍ରଥମେ ମୋ ସାମ୍ନାକୁ ଆସିବେ। ୟାଙ୍କ ସହିତ ମୁଁ କେମିତି ଯୁଦ୍ଧ କରିବି, ୟାଙ୍କୁ କେମିତି କ୍ଷତାକ୍ତ କରିବି? ଏହା ସମ୍ଭବ ନୁହେଁ। ତାପରେ ସିଏ କହୁଛନ୍ତି, ଏବେ ନିଜ କଥାଟିକି ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କ ଆଡ଼କୁ ନିକ୍ଷେପ କରୁଛନ୍ତି ଆଉ କହୁଛନ୍ତି, ହେ କୃଷ୍ଣ, ହେ ମହାପ୍ରଭୁ, କ'ଣ ତାଙ୍କର ପିତାମହ ମାନେ ଆପଣଙ୍କ ପିତାମହ ଉଗ୍ରସେନ, ଗୁରୁ ସନ୍ଦୀପନୀ ମୁନିଙ୍କୁ ଆପଣ ଆକ୍ରମଣ କରିବେ ଏଭଳି ସିଚୁଏସନରେ, ଏଭଳି ପରିସ୍ଥିତିରେ? ଅର୍ଜୁନ ଏହିପରି କେତେକ ଯୁକ୍ତିଯୁକ୍ତ କଥା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଅସମ୍ଭବ ନୁହେଁ। ଆପଣ ହେଇଥିଲେ କ'ଣ କରିଥାନ୍ତେ ଆଜ୍ଞା? ଦେଖନ୍ତୁ କଥା କେତେ ଭିତରକୁ ଯାଉଛି। ତେଣୁକରି ଗୀତା ସହଜ କଥା ନୁହେଁ ଆଜ୍ଞା। କେବଳ ଗଛ ମୂଳରେ ବସିକି କେଉଁ ମୁନି ଋଷି ଗୀତାର ଜ୍ଞାନ ଦେଇଦେବାଟା ବଡ଼ ଜିନିଷ ନୁହେଁ, ତାକୁ ଜୀବନରେ ଲଗେଇବା ହେଉଛି ବଡ଼ ଜିନିଷ। ତେଣୁକରି ବୁଝନ୍ତୁ, ଆପଣଙ୍କ ଜୀବନରେ ମଧ୍ୟ ଏମିତି କେତେ ଅସୁବିଧା ଜିନିଷ ଆସୁଥିବ, ଅସୁବିଧାର ସମୟ ଆସୁଥିବ। ଇଏ ସେଇଭଳି କିଛି ଅସୁବିଧାର ସମୟ ଅର୍ଜୁନ ସାମ୍ନାରେ ଆସିଛି। ଆମେ ସମସ୍ତେ ଜଣେ ଜଣେ ଅର୍ଜୁନ ଆଜ୍ଞା, ସମସ୍ତେ ଜଣେ ଜଣେ ଅର୍ଜୁନ। ଆଉ ଆମ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି, ତାଙ୍କର ଆଦେଶକୁ ଜାଣନ୍ତୁ। ଏ ଗୀତାକୁ, ଭଗବତ ଗୀତାକୁ ଯିବ ଆଗକୁ ଆମେ ଦେଖିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।